କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ତାହା ଉଜଲା ହୋଇଥାଏ। ଏ କଥାଟା ଆମେ ଏଇଥିପାଇଁ କହି ରଖୁଛୁ କି ଗତ ଏକ ମାସ ତଳେ ଚାଞ୍ଚେର ନିକଟ ଏକ ଗୋଦାମରେ ପିଡ଼ିଏସ୍ ଚାଉଳ, ଚୋରା ପିଡ଼ିଏସ୍ ଚାଉଳ ଗଚ୍ଛିତ ଥିବା ନେଇ କେସିଙ୍ଗା ପୋଲିସକୁ ସୂଚନା ମିଳିଥିଲା। ସତ୍ୟକୁମାର ନନ୍ଦ ଆଇଆଇସିଙ୍କ ନେତୃତ୍ୱରେ କେସିଙ୍ଗା ପୋଲିସ ସେଠାରେ ଚଢ଼ାଉ କରି 240 ବସ୍ତା ଚାଉଳ ଜବତ କରିଥିଲା। ଏ ଘଟଣାରେ ଟ୍ରକ୍ର ଡ୍ରାଇଭରକୁ ସେତେବେଳେ ଗିରଫ କରାଯାଇଥିଲା। ପୋଲିସକୁ ଚକମା ଦେଇ ଯିଏ ଗୋଦାମର ମାଲିକ କାଲୁ, ଯାହାକୁ ଆମେ କହିଥାଉ ଧରମପାଲ ଜୈନ ତାଙ୍କ ନାମ, ସିଏ ପୋଲିସକୁ ଚକମା ଦେଇ ସେଠାରୁ ଖସିବାରେ ସେ ସଫଳ ହୋଇଥିଲା। ଗତ ଏକ ମାସ ଧରି ପୋଲିସ ତାକୁ ଖୋଜୁଥିଲା। କୌଣସି ସୂତ୍ରରୁ ପୋଲିସକୁ ଖବର ମିଳିଥିଲା ଯେ ଧରମପାଲ ଜୈନ କାଲୁ ତା ଘରେ ଲୁଚି ରହିଛି। କେସିଙ୍ଗା ଏସ୍ଡିପିଓ ଓ କେସିଙ୍ଗା ଆଇଆଇସିଙ୍କ ମିଳିତ ରାତି ଅଧିଆ ଚଢ଼ାଉ କରାଇଥିଲା। ସକାଳ 4ଟାରେ ତାଙ୍କୁ ତା ଘର ଉପରେ ଚଢ଼ାଉ କରି କାଳୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେଉଁ ପିଡ଼ିଏସ୍ ଚାଉଳ କଥା ଆମେ କହୁଛୁ, ତାହା ଗରିବମାନଙ୍କୁ ସରକାର ଯୋଗାଇଥାନ୍ତି। ଆଉ ଏହି ଯେଉଁ କାର୍ପଟଦାରମାନେ ଅଛନ୍ତି, ଏମାନେ ଗରିବଙ୍କ ଚାଉଳକୁ ଲୁଟିବାକୁ ମଧ୍ୟ ପଛାଉନାହାନ୍ତି। ଏପଟେ ଏ ଘଟଣା ପରେ ଅନ୍ୟ ଯେଉଁ କାରବାର କରୁଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।